ପ୍ରଥମ ଖବର ଯାହା ରହିଛି ଦେଖିନେବା। ବର୍ତ୍ତମାନର ବଡ଼ ଖବର, ବରଗଡ଼ରେ ୯ ବର୍ଷର ଶିଶୁକୁ ଅପହରଣ କରି ଦୁର୍ବୃତ୍ତମାନେ ୧୦ ଲକ୍ଷ ଟଙ୍କା ଦାବି କରୁଥିବାର ଅଭିଯୋଗ ହୋଇଛି ଏବଂ ଏସିସି ସିମେଣ୍ଟ କାରଖାନାର ସିଏସ୍ଏସ୍ଆର୍ ମୁଖ୍ୟ ଜମିଲ ଅକ୍ତର ଖାନଙ୍କର ୯ ବର୍ଷର ପୁଅ ମୋଜୁମକୁ ଦୁଇ ଜଣ ଅପହରଣ କରିନେଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୋଜୁମ ଆଜି ସନ୍ଧ୍ୟାରେ ଖେଳୁଥିବା ବେଳେ ଦୁଇ ଜଣ ତାକୁ ଟେକି ନେଇଛନ୍ତି ଏବଂ ଅପହରଣକାରୀମାନେ ଏକ ଚିଠି ଛାଡ଼ିଛନ୍ତି। ଇଂରାଜୀରେ ଲେଖାଯାଇଥିବା ଏହି ଚିଠିରେ ୧୦ ଲକ୍ଷ ଟଙ୍କା ଦାବି କରାଯାଇଛି। ଏଥିରେ ପୋଲିସ କିମ୍ବା ସମ୍ପର୍କୀୟ କାହାକୁ ନ କହିବାକୁ ମଧ୍ୟ ଧମକ ଦିଆଯାଇଛି, ନହେଲେ ପୁଅକୁ ମାରିଦେବା ଲାଗି ଚେତାବନୀ ଭରା ଲେଖା ରହିଛି। ପରିବାର ପକ୍ଷରୁ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଏସ୍ପି ରାହୁଲ ଜୈନ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଅଭିଯୋଗକାରୀ ଜମିଲ ଅକ୍ତରଙ୍କ ଘରକୁ ଯାଇ ପଚରାଉଚରା ଜାରି ରଖିଛନ୍ତି। ଏସିସି କାରଖାନାର ସିଏସ୍ଆର୍ ମୁଖ୍ୟ ଜମିଲ ସିମେଣ୍ଟ ନଗର କଲୋନୀର C18/36 ଘରେ ରହୁଛନ୍ତି। ଆଜି ସନ୍ଧ୍ୟା ସମୟରେ ତାଙ୍କ ପୁଅ କଲୋନୀର ବାଲ ଉଦ୍ୟାନରେ ଖେଳୁଥିବା ସମୟରେ ଅପହରଣ କରାଯାଇଥିବା ପଡ଼ୋଶୀ ଦମୟନ୍ତୀ ଜଗତି କହିଛନ୍ତି। ଛକରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ ସହିତ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି।
ପାଖରେ ଗୋଟେ ଆମର ପାର୍କ ଅଛି, ସେଇ ପାର୍କରେ ସବୁ ପିଲାମାନେ ଯାଆନ୍ତି ଖେଳିବା ପାଇଁ। ତ ମୋ ପୁଅ ବି ଯାଇଥିଲେ, ସବୁ ବହୁତ ପ୍ରାୟ 8-10 ଜଣ ସେଇଠି ଖେଳନ୍ତି। ସେଇଠି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ କି ମାନେ ସେ ଛୁଆଟିକୁ, ଆମ ସାମ୍ନା ଘରର ଛୁଆଟିକୁ କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି। କେମିତି ଜାଣିଲି କି ପାଖରେ ଗୋଟେ ଝିଅଟେ ସିଏ ସାଙ୍ଗ ହେଇକି ଆସୁଥିଲେ, ସେ ଦେଖିକି ସେଇଠୁ ଜାଣିଲେ ଯେ ଏମିତି ଉଠେଇକି ନେଇଗଲେ। ତାଙ୍କୁ ପଚାରିଲେ ଆସିକି, ତମ ନାଁ କ'ଣ କ'ଣ ଏମିତି, ସେ ଟିକେ ଅନ୍ୟମନସ୍କ ହେଇଗଲା, ତାର ବସେଇକି ତାକୁ ନେଇଗଲେ, 2 ଜଣ ଆସିଥିଲେ।
ସିଧାସଳଖ ଆମ ସହିତ ରହୁଛନ୍ତି ବ୍ୟୋମକେଶ କର ଏନେଇକି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ଇଏ ୯ ବର୍ଷର ମାତ୍ର ଶିଶୁ ଏବଂ ଯେଉଁଭଳି ଭାବରେ ପଡ଼ୋଶୀ କହୁଥିଲେ ଯେଉଁ ଝିଅଟି ସାଙ୍ଗରେ ଆସୁଥିଲା ଏବଂ କିଭଳି ଭାବରେ ତାଙ୍କୁ ଅପହରଣ କରାଗଲା, ଏବେ ପର୍ଯ୍ୟନ୍ତ କୌଣସି ସୂଚନା ମିଳିଲାଣି କି? କାରଣ ଯଦି ଏସ୍ପି ନିଜେ ଯାଇକି ପହଞ୍ଚନ୍ତି, ପଚରାଉଚରା ଜାରି ରଖିଛନ୍ତି ବର୍ତ୍ତମାନ।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ C18/36ରେ ରହୁଛନ୍ତି ବା ଯେଉଁ ଜମିଲ ଅହମଦ, ତ ତାଙ୍କ ଘରୁ ପାଖରେ ରହିଛି ବାଲ ଉଦ୍ୟାନ। ଏଇ ଜାଗାରୁ ଶିଶୁଟିକୁ ଅପହରଣ କରି ନିଆଯାଇଥିଲା ଏବଂ ଅପହରଣ ପରେ ଜମିଲ, ଯିଏକି ଶିଶୁଟିର ବାପା, ନିଜେ ଲିଖିତ ଅଭିଯୋଗ କରିଛନ୍ତି ଟାଉନ ଥାନାରେ ଏବଂ ବରଗଡ଼ ଏସ୍ପି ରାହୁଲ ଜୈନ, ବରଗଡ଼ ଆଡିସନାଲ ଏସ୍ପି, ସେ ମଧ୍ୟ ଆସିକି ଏଠି ଉପସ୍ଥିତ ରହିଥିଲେ, ଡିଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯେଉଁ ବରଗଡ଼ ଟାଉନ ଥାନାର ଯିଏ ରହିଛନ୍ତି ଥାନା ଅଧିକାରୀ, ସେ ମଧ୍ୟ ଆସିକି ଏଠି ଉପସ୍ଥିତ ରହିଥିଲେ। ଏବଂ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇଛି ଏବଂ ବିଭିନ୍ନ ଯେଉଁ ହିଡେନ୍ ସ୍ପେସ୍ ରହିଛି ସେଇ ଜାଗାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ବିଭିନ୍ନ ଢାବା, ବିଭିନ୍ନ ରେଷ୍ଟୁରାଣ୍ଟ, ସବୁ ଜାଗାରେ ବର୍ତ୍ତମାନ ଚାପା ଚାପା ପୋଲିସ ଛାନ ମାରୁଛି। ଏବଂ ଯାହା ଏସ୍ପି ଆମକୁ ସୂଚନା ଦେଇଥିଲେ ଯେ ନିଶ୍ଚିତ ଭାବରେ ଆପଣ ଅଚିନ୍ତା ରୁହନ୍ତୁ, ଆମେ ଶିଶୁଟିକୁ ଉଦ୍ଧାର କରିଦେବୁ। କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଚାରିଆଡ଼େ ସନ୍ନାଟା ରହିଛି। ଏଇ କଲୋନୀରେ ରହୁଥିଲେ ଯେଉଁ ଶିଶୁଟି ରହୁଥିଲେ, ଏଇ କଲୋନୀରେ ରହୁଥିଲେ, ତା ନାଁ ହେଉଛି ମହମ୍ମଦ ମୁଆଜମ ଖାନ, ଯିଏକି ୯ ବର୍ଷର ଶିଶୁ ଏବଂ ତାଙ୍କ ପିତାଙ୍କ ଅଭିଯୋଗ ପରେ ପୋଲିସ ଆସିକି ଏଠି ପହଞ୍ଚିଥିଲା। ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ପଡ଼ୋଶୀ ଯେଉଁମାନେ ରହିଛନ୍ତି, ତାଙ୍କର ବନ୍ଧୁ ପରିଜନ ଯେଉଁମାନେ ରହିଛନ୍ତି, ସେମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନଙ୍କର ମଧ୍ୟ ପରିଜନମାନେ ଖୋଜାଖୋଜି କରୁଛନ୍ତି। ଆମ ସହିତ କିଛି ଜନସାଧାରଣ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ରାତି ପ୍ରାୟ 11ଟା ହେଲାଣି, ଶିଶୁର କୌଣସି ପ୍ରକାର ସନ୍ଧାନ ମିଳିଲାନି କି ବା ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ନେଇକି ଆପଣ କେତେ ସନ୍ତୋଷ?
ପୋଲିସ ଯେଉଁ ଆକ୍ଟିଭିଟି ନେଇଛନ୍ତି, ନିଶ୍ଚିନ୍ତ ଆମର ଏସ୍ପି ସାହେବ ଯେଉଁ କହିକିରି ଗଲେ ଯେ ଆମର ଯେଉଁ ଇନକ୍ୱାରି ଚାଲିଛି, ଆମେ ଶୀଘ୍ର ଖୋଜି ବାହାର କରିବୁ। କିନ୍ତୁ ଆମେ ଆପ୍ରିସିଏଟ୍ କରୁଛୁ, ୱିଦିନ୍ ସର୍ଟ ପିରିୟଡ଼ ଭିତରେ ସେମାନେ ଆସିକି ଏତେ ଏସ୍ପି, ଡିଏସ୍ପି ପ୍ଲସ୍ ଓଆଇସି ସବୁ ଆସିକି ତୁରନ୍ତ ସେମାନଙ୍କ ପରିବାର ସହିତ କଣ୍ଟାକ୍ଟ କରିକି ଯାଇଛନ୍ତି। ଆମେ ଭାବୁଛୁ ନିଶ୍ଚିନ୍ତ ଗୋଟେ ପଜିଟିଭ ରେଜଲ୍ଟ ମିଳିବ ଆମକୁ।
୯ ବର୍ଷର ଶିଶୁ ଖେଳୁଥିଲା ସମୟରେ ଯେତେବେଳେ ଦୁଇ ଜଣ ଯୁବକ ଗୋଟେ ମୋଟରସାଇକେଲ, କଳା ମୋଟରସାଇକେଲ ଆସିକି ପହଞ୍ଚିଥିଲେ ଏବଂ ଶିଶୁଟିକୁ ଅନ୍ୟ ଜଣଙ୍କର ପରିଚୟ ପଚାରିକି ତାକୁ ଜବରଦସ୍ତି ବସେଇକି ନେଇଗଲେ ବୋଲିକିରି କିଛି ଯେଉଁମାନେ ଛୋଟ ଛୁଆମାନେ ଖେଳୁଥିଲେ ସେମାନେ କହିଛନ୍ତି ଏବଂ ପଡ଼ୋଶୀ ମଧ୍ୟ ଅଛନ୍ତି, ସମସ୍ତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଆପଣ କେତେ ଚିନ୍ତିତ ବର୍ତ୍ତମାନ, କେତେ ଭୟଭୀତ ରହିଛନ୍ତି? ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଛୁଆକୁ ନେଇକରି ଆପଣଙ୍କ ମଧ୍ୟରେ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
एक्चुअली ये जो 6:30-45 से हुआ है, उसी टाइम से हम लोग को वो ये में लगे हुए हैं, कैसे मिलेगा आप ये नहीं। और एसपी साहब जो आए थे तो वो भी बताए, तो क्या उसका टोटल जितना बॉर्डर है बरगढ़ का सील किए हैं और वो लोग भी कोशिश कर रहे हैं।
आप क्या चाहते हैं, बच्चा किस तरह से, जिस तरह भी हो, बच्चा रेस्क्यू होना जरूरी है बोल के आप सोच रहे हैं, क्या क्या सोच रहे हैं अभी?
हाँ, डेफिनेटली वो, क्योंकि वो सही ये में आ जाए, वही हम आशा करते हैं, जितना जल्दी वो एस्केप हो जाए।
ଆଚ୍ଛା, ଗୋଟେ କଥା ଲେଖାଯାଇଥିଲା, ଯୋଉ ଇଂଲିଶରେ ଲେଖାଯାଇଥିଲା ଚିଠିରେ।
ବ୍ୟୋମକେଶ, ଆପଣ ମୁଁ ଟିକେ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ଆ ଭିତରେ ଆମେ ତ ଯିବା ପରବର୍ତ୍ତୀ, କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ? ଗୋଟେ ଭୟର ନିଶ୍ଚିତ ଭାବରେ ରହିଛି ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ସେ ବାତାବରଣ। କିନ୍ତୁ ଗୋଟେ ବଡ଼ କଥା, ଗୋଟେ ଲମ୍ବା ଚଉଡ଼ା ଚିଠି ଲେଖିଛନ୍ତି ଏଇ ଯେଉଁମାନେ ଅପହରଣକାରୀମାନେ ଏବଂ କେବଳ କୁହାଯାଉଛି 10 ଲକ୍ଷ ଟଙ୍କା ମଗାଯାଇଛି ଚିଠିରେ ଏବଂ ତା ବାଦ କାହାକୁ ଖବର ନ ଦେବାକୁ କୁହାଯାଇଛି। କିନ୍ତୁ ଏତେ ଯୋଉ ଅଧିକ ଲେଖାଯାଇଛି ଇଂରାଜୀରେ, କ'ଣ ଆଉ ସବୁ ଲେଖା ହେଇଛି? କୌଣସି ପ୍ରକାର ସୁରାଗ ଏ ଚିଠିରୁ ମିଳୁଛି କି ପୋଲିସକୁ?
ଦେଖନ୍ତୁ, ପୋଲିସ ନିଶ୍ଚିତ ଭାବରେ ଯୋଉ ଚିଠିଟା ମିଳିଛି, ଏଇ ଜାଗାରୁ ସେଇ ଚିଠିଟି ମିଳିଥିଲା। ଏଇଟା ହେଉଛି ତାଙ୍କର କାର ପାର୍କିଂ ସ୍ପେସ୍ ରହିଛି, ଏଇ ଜାଗାରୁ ହିଁ ଚିଠି ମିଳିଥିଲା। ଏ ଚିଠିରେ ଲେଖା ହେଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଶିଶୁଟିର ଯୋଉ ପ୍ୟାରେଣ୍ଟସକୁ ସେମାନେ ଧମକ ଦେଇଛନ୍ତି ଯେ ଯଦି ଆପଣଙ୍କର ପୁଅକୁ ଆପଣ ସୁରକ୍ଷିତ ଚାହୁଁଛନ୍ତି, ତାହେଲେ 10 ଲକ୍ଷ ଟଙ୍କା ଆପଣ ଦେବାକୁ ପଡ଼ିବ। ତା ସହିତ ଦୁଇଟି ୱେବ୍ ଚ୍ୟାନେଲର ନାଁ ମଧ୍ୟ ସେଥିରେ ଲେଖିଛନ୍ତି, ବିଏନ୍ ନ୍ୟୁଜ୍ ଏବଂ ବରଗଡ଼ ଟିଭି ବୋଲିକି ଦୁଇଟି ୱେବ୍ ଚ୍ୟାନେଲର ନାଁ ଲେଖା ହେଇଛି। ଏବଂ ଦୁଇ ଚ୍ୟାନେଲରେ ଯେଉଁ ତାଙ୍କର ପ୍ରସାରଣ କରୁଛନ୍ତି ବା ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ଦେଉଛନ୍ତି, ତା ତଳେ ଯେଉଁ କମେଣ୍ଟ ରହିଛି, ସେ କମେଣ୍ଟରେ ତାଙ୍କର ମୋବାଇଲ ନମ୍ବର ଦେବା ପାଇଁ କହିଛନ୍ତି ଏବଂ ତାଙ୍କ ସହିତ ସେମାନେ ଯୋଗାଯୋଗ କରିବେ। 3 ଦିନ ମଧ୍ୟରେ ପଇସା ଯୋଗାଡ଼ କରିବା ପାଇଁ ଲେଖିଛନ୍ତି ଏବଂ 3 ଦିନ ମଧ୍ୟରେ ଯଦି ସେମାନେ ପଇସା ଯୋଗାଡ଼ ନ କରିବେ, ତାହେଲେ ତାଙ୍କର ପୁଅର ଅବସ୍ଥା ସାଂଘାତିକ ହେବ ବୋଲିକି ସେମାନେ ଲିଖିତ ଚିଠିରେ ଜଣାଇଛନ୍ତି।
ଆଜ୍ଞା।
ଏବଂ ଯେଉଁ ଚିଠି ଲେଖା ହେଇଛି, ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖା ହେଇଛି। ଏବଂ ଏଇ ଯେଉଁ ଦୁଇ ଯୁବକ ଆସିଥିଲେ, ସେମାନେ ପଲସର ଗୋଟେ ବ୍ଲାକ୍ କଲରର ମୋଟରସାଇକେଲ ଆସିକରି ପହଞ୍ଚିଥିଲେ।
ବିଲକୁଲ।
ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ତଦନ୍ତରେ ଯୋଉ କଲୋନୀର ବିଭିନ୍ନ ଜାଗାରେ ଯୋଉ ସିସିଟିଭି ଲାଗିଛି।
ବ୍ୟୋମକେଶ, ବିଲକୁଲ ବିଲକୁଲ, ଇଏ ତ ସ୍ପଷ୍ଟ ହେଉଛି ଯେଉଁମାନେ ଲେଖିଛନ୍ତି ନିଶ୍ଚିତ ଭାବରେ ପାଠ ଭଲ, ମାନେ ଶିକ୍ଷିତ ନିଶ୍ଚିତ ଭାବରେ ହେଇଥିବେ। ଇଂଲିଶରେ ଲେଖାଯାଇଛି ଏବଂ ଭଲ ହ୍ୟାଣ୍ଡରାଇଟିଂରେ ଲେଖାହେଇଛି ଏବଂ ଡିଟେଲ କରିକି ଲେଖାହେଇଛି। ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ତାଙ୍କ ବାପା ଯୋଉ ଅପହରଣ ହେଇଛି ଯୋଉ ବାଳକ ମୋଜମ, ତାର ବାପାଙ୍କ ସହିତ ଜମିଲଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି? କୌଣସି ପ୍ରକାର ଶତ୍ରୁତା କି କିଛି ଥିଲା ଯୋଉଟାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ କରାଯାଇପାରିବ ଏଭଳି ଗୋଟେ ଘଟଣା ଘଟିଛି, ଅଘଟଣ ଘଟିଛି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ମାଆଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜମିଲ ବାବୁ ଯିଏ ରହିଛନ୍ତି ସିଏସ୍ଆର୍ ହେଡ୍, ତାଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ସେମାନଙ୍କର କୌଣସି ପ୍ରକାର କାହାରି ସହିତ ଶତ୍ରୁତା ନାହିଁ। ସେମାନେ ବାହାରୁ ଆସିଛନ୍ତି ଏବଂ ଏଠି ରହୁଛନ୍ତି। ଦୀର୍ଘ 2-3 ବର୍ଷ ହେଲାଣି ଏ କଲୋନୀରେ ରହୁଛନ୍ତି ଏବଂ ଏସିସି କାରଖାନାରେ ସେ ଅଛନ୍ତି, ସିଏସ୍ଆର୍ ମୁଖ୍ୟ ହିସାବରେ ଅଛନ୍ତି।
ହୁଁ ହୁଁ
ଏବଂ ଯାହା ଜଣାପଡ଼ୁଛି ଯେ ତାଙ୍କୁ ଟାର୍ଗେଟ କରାଯାଇଛି। ଏବଂ ଯେଉଁ ହିସାବରେ ତାଙ୍କର ତିନୋଟି ସନ୍ତାନ ଅଛନ୍ତି, ଗୋଟେ ବଡ଼ ପୁଅ ଅଛି, ଇଏ ମଝିଆ ପୁଅ, ଆଉ ତଳେ ଗୋଟେ ସାନ ଝିଅଟେ ମଧ୍ୟ ତାଙ୍କର ରହିଛନ୍ତି। ଇଏ ମଝିଆ ପୁଅକୁ ଅପହରଣ କରି ନିଆଯାଇଛି ଏବଂ ସେ ଯାହା ଆମକୁ ସୂଚନା ଦେଉଥିଲେ ନା, ମୋର କାହା ସହିତ, ମୁଁ ଏଠି କାହା ସହିତ ପରିଚିତ ନୁହେଁ, ମୁଁ ମୋ କଲୋନୀରେ ସୀମିତ ରହେ ଏବଂ ମୁଁ ଏସିସି କାରଖାନା ଭିତରେ ମୁଁ ଚାକିରି କରେ, ତା ଭିତରେ ହିଁ ମୋର କାମ, ଆଉ ମୋର କାହା ସହିତ କୌଣସି ପ୍ରକାର ଶତ୍ରୁତା ନାହିଁ ବୋଲିକି ସେ ଆମକୁ ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ଘଟଣାଟା ଘଟିଛି, ତାହେଲେ ନିଶ୍ଚିତ ଭାବରେ କାହାର ହାତ ରହିଛି, କ'ଣ ରହିଛି, ୟା ପଛର ପର୍ଦ୍ଦା ପଛର କାହାଣୀ କ'ଣ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ନିଜେ ଏସ୍ପି ଖୋଦ୍ ରାହୁଲ ଜୈନ ଯିଏ ରହିଛନ୍ତି, ସେ ଆସିକରି ଏଠି ଉପସ୍ଥିତ ରହିକରି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ରାହୁଲ ଜୈନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କର ପୋଲିସ ଟିମ୍ ମଧ୍ୟ ବିଭିନ୍ନ ବର୍ଡର ଯେଉଁ ରହିଛି, ବର୍ଡର ଜାଗାରେ ନାକାବନ୍ଦୀ କରାଯାଇଛି।
ବିଲକୁଲ ବିଲକୁଲ।
ବିଭିନ୍ନ ଯେଉଁ ରହିଛି, ବିଭିନ୍ନ ଯେଉଁ ହାଇଡେନ୍ ସ୍ପେସ୍ ରହିଛି, ସେ ଜାଗାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ଘେରକୁ ନିଆଯାଇଛି।
ହୁଁ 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 ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ କହିବା ବ୍ୟୋମକେଶ, ଯେମିତି ନାକାବନ୍ଦୀ କରାଯାଇଛି, ସିସିଟିଭି ଫୁଟେଜ ମଧ୍ୟ ଚେକ୍ କରାଯାଇ ସାରିଲାଣି ଆପଣ ଯେଭଳି ଭାବରେ କହୁଛନ୍ତି, ଏବଂ ପୋଲିସ ଗୋଟେ ପ୍ରକାର ଆକ୍ଟିଭ ମୋଡକୁ ଆସିଯାଇଛି, ଆଲର୍ଟ ମୋଡକୁ ଆସିଯାଇଛି। କିନ୍ତୁ ପାଖାପାଖି 3 ଘଣ୍ଟାରୁ ଉପରେ ହେଇଗଲାଣି, ଆହୁରି ଅଧିକ ହେଲାଣି ଯଦି କୁହାଯାଇପାରିବ। ଏବଂ ପୋଲିସର ଯେତେବେଳେ ବହୁତ ହରକତକୁ ଆସିଛି, କ'ଣ କୁହାଯାଇପାରିବ? ପୋଲିସ ପକ୍ଷରୁ କ'ଣ କୁହାଯାଉଛି? କେତେ ସମୟ ପ୍ରତିଶ୍ରୁତି ତ ଦିଆଯାଇଛି, କିନ୍ତୁ କେତେ ସମୟ ଲାଗିବ ଏମିତି ନେଇକି ଏଭଳି କିଛି ପରିବାର ବର୍ଗଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି କି ନା ରାତି ସାରା ପୋଲିସ ଗୋଟେ ଆକ୍ଟିଭ ମୋଡରେ ବର୍ତ୍ତମାନ ରହିବ, ଏକଥା ଆଶା କରାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ ହିସାବରେ କହୁଛନ୍ତି, ଦୀର୍ଘ 3 ଘଣ୍ଟା ବିତି ସାରିଲାଣି, 3 ଘଣ୍ଟା ପର୍ଯ୍ୟନ୍ତ ପୋଲିସର ହାତ ଶୂନ। ଯେହେତୁ ଘଟଣା ଘଟିଛି 4:30, 6:30 ସମୟର ଘଟଣା ଏବଂ ପରିବାର ଲୋକଙ୍କୁ ଦୌଡ଼ିକିରି ଆସିକିରି ଯେତେବେଳେ ପରିବାର ଲୋକଙ୍କୁ ଆସିକିରି ଗୋଟେ ଶିଶୁ ଆସିକି କହିଛି ଯେ ଆପଣଙ୍କ ପୁଅକୁ ଉଠେଇ ନିଆଯାଇଛି, ତୁରନ୍ତ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ବରଗଡ଼ ଏସ୍ପିଙ୍କୁ ସୂଚନା ଦିଆଯାଇଥିଲା। ତେବେ ପରିବାର ଲୋକେ ଏଇ ଆପଣ ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ, ସମସ୍ତେ ଦୌଡ଼ିକି ଯାଉଛନ୍ତି। କ'ଣ ନିଶ୍ଚିତ ଭାବରେ କିଛି ହେଇଛି, ଯାହାଫଳରେ ପୋଲିସ ମଧ୍ୟ ଦୌଡୁଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଦୌଡୁଛନ୍ତି ଏବଂ କ'ଣ ଗୋଟେ ନିଶ୍ଚିତ ଭାବରେ କିଛି ତାଜା ସୂଚନା ଆମକୁ ମିଳିପାରେ।
ବ୍ୟୋମକେଶ, ଖବର ନବା, ନିଶ୍ଚିତ ଭାବରେ ଖବର ନବା। ବରଗଡ଼ରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଆଜି ଘଟିଛି, ସନ୍ଧ୍ୟାବେଳେ 6:30 ଯେଉଁ ପ୍ରକାର ସମୟ କୁହାଯାଉଛି, 9 ବର୍ଷର ଶିଶୁକୁ ଅପହରଣ କରିଦିଆଯାଇଛି। ଏବଂ ଟିକିଏ କିଛି ସମୟ ତଳେ ଆମେ ବ୍ୟୋମକେଶଙ୍କ ସହିତ ସିଧାସଳଖ ଯୋଡ଼ି ହେଇଥିଲୁ ଏବଂ ଜାଣିବାକୁ ଚେଷ୍ଟା କରୁଥିଲୁ, କିଛି ତ ଗୋଟେ ଘଟଣା ଘଟିଥିଲା, କିଛି ଗୋଟେ ନୂଆ ଖବର ନିଶ୍ଚିତ ଭାବରେ ଥିବ, ବ୍ୟୋମକେଶଙ୍କ ପାଖକୁ ଯିବା। କିନ୍ତୁ ମୋଟାମୋଟି ଯେଉଁଭଳି ଭାବରେ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 10 ଲକ୍ଷ ଟଙ୍କା ଏଇ ଦୁର୍ବୃତ୍ତମାନେ ଅପହରଣ କଲା ପରେ ଗୋଟେ ଚିଠି ମାଧ୍ୟମରେ ତାଙ୍କ ଦାବି ଗୁଡ଼ିକ ଲେଖିକି ଜଣେଇଛନ୍ତି ପରିବାର ଲୋକଙ୍କୁ। ଏବଂ ଇଏ ଯେଉଁ ମୋଜମ ଯିଏ ରହିଛି, 9 ବର୍ଷର ଶିଶୁ, ଇଏ ପାଖରେ ଗୋଟେ ପାର୍କ ଥିଲା, ସେଠି ବାଲ ଉଦ୍ୟାନକୁ ଖେଳିବାକୁ ଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଆଉ ଗୋଟେ ଛୋଟ ଶିଶୁ ମଧ୍ୟ ଥିଲେ। ଏବଂ ଏ ପିଲାକୁ, ମୋଜମ ଯେଉଁ ଛୋଟ ପିଲାଟି, ତାକୁ କିଛି ଦୁଇ ଜଣ ଯୁବକ ପଲସର ବାଇକ୍ରେ ଆସି କିଛି ପ୍ରଶ୍ନ କରିଥିଲେ ଏବଂ ସେ ଟିକେ ଅନ୍ୟମନସ୍କ ହେଲା ପରେ ତାକୁ ଜବରଦସ୍ତି ଉଠେଇକି ନେଇଯାଇଥିଲେ। ଇଏ କଥା ଅନ୍ୟ ଶିଶୁଟିଠୁ ଜାଣିବାକୁ ମିଳିଥିଲା ଏବଂ ଯେଉଁ ଚିଠି ମାଧ୍ୟମରେ ଜଣାପଡ଼ିଥିଲା ଯେ ଅପହରଣ କରାଯାଇଛି ଏବଂ ଇଂରାଜୀରେ ଏଇ ଚିଠି ଲେଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖାଯାଇଛି। ଏବଂ ନିଜେ ବରଗଡ଼ ଏସ୍ପି ରାହୁଲ ଜୈନ ମଧ୍ୟ ଏଇ ଜମିଲ ଅଖ୍ତର, ଯାହାଙ୍କର ପୁଅ ଇଏ ଏସ୍ସିସି କାରଖାନାର ସିଏସ୍ଆର୍ ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ଘରକୁ ଯାଇକି ପଚରାଉଚରା ଜାରି ରଖିଛନ୍ତି। ପୋଲିସ ଗୋଟେ ପ୍ରକାର ଯଦି କୁହାଯାଇପାରିବ ଆଲର୍ଟ ମୋଡ୍ରେ, ସଜାଗ ମୋଡ୍ରେ, ନାକାବନ୍ଦୀ ସାରା ସହରକୁ କରିଦିଆଯାଇଛି। ବିଭିନ୍ନ ପ୍ରକାର ଜାଗାରେ ଚଢ଼ଉ ଜାରି ରହିଛି ପୋଲିସର, ସିସିଟିଭିକୁ ଫୁଟେଜକୁ ଯାଞ୍ଚ କରାଯାଇଛି। ଏବଂ ଆମ ସହିତ ବ୍ୟୋମକେଶ ପୁଣି ଥରେ ରହୁଛନ୍ତି। ବ୍ୟୋମକେଶ, କିଛି ନୂଆ ଖବର ଆସିକି ପହଞ୍ଚିଲା କି?
ଇତିଶ୍ରୀ, ଦେଖନ୍ତୁ, ଯାହା ଆମକୁ ବର୍ତ୍ତମାନ ସୂଚନା ମିଳିଛି, ଶିଶୁଟିକୁ ରେସ୍କ୍ୟୁ କରାଯାଇଛି ବୋଲିକିରି ଖବର ମିଳିଲାଣି।
ଆଚ୍ଛା।
ତେବେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପରିବାର ଲୋକଙ୍କ ମଧ୍ୟରେ ଉଲ୍ଲାସ ନିଶ୍ଚିତ ଭାବରେ ରହିଛି ଏବଂ ଆମେ ବର୍ତ୍ତମାନ ସେ ଖବର ସଂଗ୍ରହ କରିବା ପାଇଁ ପ୍ରୟାସ କରିବୁ, କୋଉ ଜାଗାରୁ ଶିଶୁଟିକୁ ରେସ୍କ୍ୟୁ କରାଗଲା ଏବଂ କଣ ରହିଥିଲା ଏଇ ଘଟଣାର ପଛର କାହାଣୀ ଏବଂ ପୋଲିସ ତାକୁ ରେସ୍କ୍ୟୁ କଲା ନା କିଏ ରେସ୍କ୍ୟୁ କଲା। ତେବେ ତାକୁ ବର୍ତ୍ତମାନ ଆମେ ତଦନ୍ତ ନେବା। ବର୍ତ୍ତମାନ କଣ ପୋଲିସ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯୋଉ ଯୁବକମାନେ ଅପହରଣ କରିଥିଲେ ସେମାନଙ୍କୁ ପ୍ରକୃତରେ ପୋଲିସ ତାଙ୍କଠାରୁ ହିଁ ଶିଶୁଟିକୁ ରେସ୍କ୍ୟୁ କରିଛି ନା ଶିଶୁଟିକୁ କୋଉଠି ଛାଡି ଦେଇକି ଯାଇଥିଲେ, ତା ଉପରେ ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି କଣ ରହିଛି ଘଟଣା।
ବିଲକୁଲ ନିଶ୍ଚିତ।
ତେବେ ଯାହା ପରିବାର ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପିଲାଟି ରେସ୍କ୍ୟୁ ହେଇଛି ବୋଲିକି ତାଙ୍କ ପରିବାର ଲୋକେ ବା ତାଙ୍କ ବାପା କହିଛନ୍ତି।
ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବ୍ୟୋମକେଶ ଯାହା ଦଉଛନ୍ତି ଯେ ଯେହେତୁ ତାଙ୍କ ପରିବାର ପକ୍ଷରୁ, ତାଙ୍କ ବାପାଙ୍କ ପକ୍ଷରୁ ଏ କଥା ସୂଚନା ଦିଆଯାଇଛି ନ୍ୟୁଜ୍ 7କୁ ଏବଂ ଯେ ତାଙ୍କର ପୁଅ ରେସ୍କ୍ୟୁ ହୋଇଛନ୍ତି ବା ଉଦ୍ଧାର କରାଯାଇଛି, କିନ୍ତୁ କୋଉଠୁ ଉଦ୍ଧାର ହେଲେ, କେମିତି ଉଦ୍ଧାର କଲେ, କିଏ ଉଦ୍ଧାର କରିଛନ୍ତି, ପୋଲିସ ନା ତାକୁ ଅନ୍ୟ କିଏ ଉଦ୍ଧାର କରିଛନ୍ତି ଏବଂ କୋଉ ପରିସ୍ଥିତିରେ ଶିଶୁଟିକୁ ରଖାଯାଇଥିଲା। ଏବଂ ଯେତେବେଳେ ପୁରା ଆଲର୍ଟ ମୋଡରେ ପୋଲିସ ଥିଲା ଏବଂ ଯେତେବେଳେ ବ୍ୟୋମକେଶ ଆପଣ ଟିକେ ଆଗରୁ ଆମ ସହିତ କଥା ହେଉଥିଲେ, ଯେତେବେଳେ ମୁଁ ପଚାରିଲି ସମ୍ପୂର୍ଣ୍ଣ ଏଇ ଚିଠିରେ କ'ଣ ଲେଖା ଥିଲା, ଇଏ ଗୋଟେ କିମ୍ବା ଦୁଇ ଧାଡ଼ିରେ ଲେଖା ହେଇନି, 10-12 ଧାଡ଼ିର ଗୋଟେ ଚିଠି, ତେଣୁ ଅନ୍ୟ କ'ଣ ଲେଖା ହେଇଥିଲା ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କହୁଥିଲେ, ସାଧାରଣ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଉତ୍ସୁକତା ରହୁଛି। ଦୁଇଟି ଆପଣଙ୍କର ସ୍ଥାନୀୟ ମିଡିଆର ନାଁ ମଧ୍ୟ ଦେଇଥିଲେ, ଯୋଉଠିକିନା ସେମାନେ ସେଠି ମେସେଜରେ ଫୋନ ନମ୍ବର ଦେବେ। କିନ୍ତୁ ଆମେ ଏଇଟା କହିପାରିବା କି ବ୍ୟୋମକେଶ, ଯେଉଁଭଳିଆ ହରକତରେ ପୋଲିସ ଆସିଥିଲା ବା ଯେଉଁଭଳି ଭାବରେ ଏ ଘଟଣାକୁ ଅଧିକ ଫୋକସ୍ କରାଯାଇଥିଲା, ଦୁର୍ବୃତ୍ତମାନେ ବା ଅପହରଣକାରୀମାନେ କୋଉଠି ନା କୋଉଠି ଟିକେ ଭୟ ପାଇଯାଇଛନ୍ତି, ଧରା ପଡ଼ିଯିବା ଭୟରେ ହୁଏତ ଛାଡ଼ି ଯାଇଛନ୍ତି ବୋଧ ହୁଏ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଯଦିଓ ମିଳିନି।
ଆମେ ବର୍ତ୍ତମାନ ଆମେ ଦେଖେଇ ପାରିବା ଶିଶୁଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଶିଶୁଟି ବର୍ତ୍ତମାନ ଘରକୁ ଫେରି ଆସିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ଯେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ବର୍ତ୍ତମାନ ଶିଶୁଟି ଫେରି ଆସିଛି ଏବଂ ତାଙ୍କ ମାଙ୍କ କୋଳକୁ ସେ ଯେତେବେଳେ ପହଞ୍ଚିଛି, ମା ବେଶୀ ବହୁତ ଖୁସି ଅନୁଭବ କରୁଛନ୍ତି।
ବିଲକୁଲ ବିଲକୁଲ।
ଏବଂ ଦୀର୍ଘ ସମୟ ଧରିକିରି ଶିଶୁଟି ଯେତେବେଳେ ବାହାରେ ଥିଲା, ତାଙ୍କ ପରିବାର ଲୋକେ ମଧ୍ୟ ବହୁତ, ତାଙ୍କର ଯେଉଁ ପଡ଼ୋଶୀ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ରହିଛନ୍ତି, ସେମାନେ ମଧ୍ୟ ଖୋଜାଖୋଜି କରୁଥିଲେ। ଏଇ ଆପଣ ସିଧାସଳଖ ଆମେ ତାଙ୍କର ଯେଉଁ ଘରକୁ ଆସିକି ପହଞ୍ଚୁ, ଜଣେ ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସେମାନେ ତାଙ୍କୁ ଆଣିକିରି ଘରେ ଛାଡ଼ିଛନ୍ତି।
ଏବଂ ଯେଉଁ ପଡ଼ୋଶୀ ରହିଛନ୍ତି, ତାଙ୍କ ପାଖ ପଡ଼ୋଶୀ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ସମସ୍ତେ ଆସିକିରି ପହଞ୍ଚୁଛନ୍ତି ଏବଂ ଶିଶୁଟି ମଧ୍ୟ ନର୍ଭସ୍ ବା ଭୟଭୀତ ଅବସ୍ଥାରେ ରହିଛି, ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ।
ଟିକେ ଭୟଭୀତ ଅବସ୍ଥାରେ ଅଛି ଆଜ୍ଞା। ବିଲକୁଲ ବ୍ୟୋମକେଶ, କିନ୍ତୁ ଏ ସବୁ ଭିତରେ ଗୋଟେ ବହୁତ ଖୁସିର ଖବର, ଶିଶୁଟି ଉଦ୍ଧାର ହେଇଛି ଏବଂ ଟିକେ ଭୟ ନିଶ୍ଚିତ ଭାବରେ ପାଇଛି। ଭୟ ଆତଙ୍କର ସ୍ପଷ୍ଟ ଚିହ୍ନ ମୋଜମର ମୁହଁରେ ଦେଖିବାକୁ ପାଉଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ମୁହଁରେ ଯୋଉ ଖୁସି, ଯୋଉ ଆଶ୍ୱସ୍ତି, ଇଏ ଗୋଟେ ବଡ଼ ଖବର। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ଦର୍ଶକମାନେ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଏ ପ୍ରଥମ ଖବର, ଯୋଉଟା ଆଶ୍ୱସ୍ତିକର ଖବର ଆସିଛି। ସନ୍ଧ୍ୟା ବେଳଠୁ ଲଗାତାର ଧରିକି ଏ ଖବର ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଆମେ ଇଏ ଖବର ମଧ୍ୟ ଆପଣଙ୍କୁ ଦଉଛୁ, ଆଶ୍ୱସ୍ତିକର ଖବର। ଶିଶୁଟି ବା ଯୋଉ ମୋଜମ 9 ବର୍ଷର ଶିଶୁ ଯାହାକୁ ଅପହରଣ କରାଯାଇଥିଲା ବୋଲି କୁହାଯାଉଥିଲା, ସେ ଆସିକି ଘରେ ସକୁଶଳ ପହଞ୍ଚି ସାରିଛି। ବ୍ୟୋମକେଶ, କିନ୍ତୁ କୋଉଠୁ ମିଳିଲା, କେମିତି ମିଳିଲା, ଏ ସମ୍ପର୍କରେ କୌଣସି ସୂଚନା ମିଳିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଏ ଯେଉଁ ଘଟଣା ଘଟିଥିଲା ତାପରେ ସେମାନେ ତାଙ୍କର ଯେଉଁ ପଡ଼ୋଶୀ ରହିଛନ୍ତି, ସେମାନେ ପୋଲିସ ମଧ୍ୟ ସେଠି ଉପସ୍ଥିତ ରହିକରି ତଦାରଖ କରୁଥିଲା ବା ବିଭିନ୍ନ ଜାଗାରେ ଖୋଜାଖୋଜି କରୁଥିଲା ଏବଂ ଯେଉଁ
ନିଶ୍ଚିତ ଭାବରେ ବ୍ୟୋମକେଶ ଶୁଣିବା, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଭୟାତୁର ନିଶ୍ଚିତ ଭାବରେ ଏତେ କୁନି ଛୁଆ ଯେତେବେଳେ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତମାନେ, ସେ ନିଶ୍ଚିତ ଭାବରେ ଜାଣିପାରିଛି ପରିବାରଙ୍କଠୁ 5ରୁ 6 ଘଣ୍ଟା, ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ପରିବାରଠୁ ଦୂରରେ ରହିଛି। ତେଣୁ ନିଶ୍ଚିତ ଭାବରେ ଭୟ ପାଇଥିବ। କିଭଳି ଅବସ୍ଥାରେ ଏ ସମୟ ଭିତରେ ରହିଲା, କିଭଳି ଭାବରେ ଆଚରଣ ତାକୁ କରାଯାଇଛି, ବ୍ୟବହାର କେମିତି ପାଇଛି ଏବଂ ନିଶ୍ଚିତ ଭାବରେ ଭୟ ତ ପାଇଛି, କିନ୍ତୁ ମା କୋଳକୁ ଫେରି ଆସିଛି ଶିଶୁଟି ମୋଜମ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମାର କୋଳରେ ଏବଂ ଇଏ ଗୋଟେ ବହୁତ ଆଶ୍ୱସ୍ତିକର ଖବର, ଗୋଟେ ବହୁତ ସୁଖବର ମିଳିଛି। ଏବଂ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଜରିଆରେ ଇଏ ସିଧାସଳଖ ଚିତ୍ର, ସେସାରର ମୁଖ୍ୟ ଏସ୍ଏସ୍ସି କାରଖାନାର ଜମିଲଙ୍କର କ୍ୱାର୍ଟର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଇଏ ଗୋଟେ ସବୁଠୁ ବଡ଼ ଖବର ବୋଲି କୁହାଯାଇପାରିବ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ନେଇକି ତନାଘନା ଜାରି ରହିଥିଲା। ବରଗଡ଼ ଏସ୍ପି ନିଜେ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଆଲର୍ଟ ମୋଡକୁ ସାରା ସହରରେ ପଳେଇ ଆସିଥିଲେ ସୁରକ୍ଷାକର୍ମୀମାନେ, ପୋଲିସମାନେ ଏବଂ ଶେଷରେ ଉଦ୍ଧାର କରାଯାଇଛି। କୋଉ ପରିସ୍ଥିତିରେ, କେମିତି ଏବଂ ଇଏ କିଏ କରିଥିଲା, ଏକୁ ନେଇକି ଅଧିକ ତନାଘନା ନିଶ୍ଚିତ ଭାବେ ଜାରି ରହିବ। ବ୍ୟୋମକେଶଙ୍କ ପାଖକୁ ସିଧାସଳଖ ଯିବା, କାରଣ ଯୋଉଭଳି ଖବର ଆଜି ପୁରା ଚର୍ଚ୍ଚାରେ ରହିଥିଲା, ବରଗଡ଼ ସହରରେ 9 ବର୍ଷର ଗୋଟେ ଶିଶୁକୁ ଅପହରଣ କରାଯାଇଥିଲା ଯେତେବେଳେ ଯାଇଥିଲା ପାର୍କକୁ ଖେଳିବାକୁ ଏବଂ ଏ ସମୟରେ 2 ଜଣ ଯୁବକ ଯେଉଁଭଳି ଭାବରେ ଅପହରଣ ତାକୁ କରିନେଇଥିଲେ ଏବଂ ତାପରେ ସବୁଠୁ ଅଧିକ ସସ୍ପେନ୍ସ, ଅଧିକ ସନ୍ଦେହ ବଢ଼େଇଥିଲା ଯୋଉ ବିରାଟ ବଡ଼ ଚିଠି, ଗୋଟେ ଲମ୍ବା ଚିଠି ଇଂରାଜୀ ହସ୍ତାକ୍ଷରରେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖାଯାଇଥିଲା ଏବଂ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେଣୁ ସ୍ୱାଭାବିକ ଭାବେ ଯେତେବେଳେ ଏବେ ଗୋଟେ ଭଲ ଖବର ଆସିକି ପହଞ୍ଚୁଛି, ବ୍ୟୋମକେଶ, ସକୁଶଳେ ଶିଶୁଟି ଘରକୁ ଫେରିଛି, କିନ୍ତୁ କୋଉ ଅବସ୍ଥାରେ ଉଦ୍ଧାର ହେଇଥିଲା, କିଏ ଉଦ୍ଧାର କରିଥିଲା, ତାକୁ କିଏ ନେଇଥିଲେ, ଏ ସବୁ ଅନେକ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲାରେ ଏବଂ ଗୋଟେ 9 ବର୍ଷର ଶିଶୁକୁ ଅପହରଣ କରି ନିଆଯାଇଥିଲା। ତାକୁ ନେଇକରି ବର୍ତ୍ତମାନ ସାରା ବରଗଡ଼ ଜିଲ୍ଲାରେ କ'ଣ ବର୍ତ୍ତମାନ ମାନେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏ ଘଟଣାକୁ ନେଇକରି। ଆମ ସହିତ ଏସ୍ସିସି କଲୋନୀର କିଛି କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଦୀର୍ଘ 4-5 ଘଣ୍ଟା ଧରିକି କସରତ କରୁଥିଲେ ଏବଂ ସେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବରେ କହିପାରିବେ ବର୍ତ୍ତମାନ ଶିଶୁଟିକୁ କୋଉଠି ପାଇଲେ ଏବଂ ବର୍ତ୍ତମାନ କେମିତି ଲାଗୁଛି ଆପଣମାନଙ୍କୁ?
ଦେଖନ୍ତୁ, ଆମେ ଯାହା ଶୁଣିଲୁ ଆମେ ଯେ ଆମର ଯେଉଁ ସ୍କୁଲ ଅଛି, ଆମର ୟୁପି ସ୍କୁଲ, ସେପଟୁ ଯେଉଁ ଆସୁଥିଲା, ସେପଟୁ ଛୁଆଟିକୁ ଏକୁଟିଆ ଛାଡ଼ି ଦେଇକି ସେମାନେ ପଳେଇଥିଲେ। ଛୁଆଟି ଆସୁଥିଲା, ଆମର ସିକ୍ୟୁରିଟି ବାଲା ଆଉ ଯେଉଁ ଅନ୍ୟମାନେ ଅଛନ୍ତି, ସଞ୍ଜୀବ ବାବୁ ବୋଲି ଅଛନ୍ତି ଜଣେ ଅଛନ୍ତି, ସେମାନେ ଯେତେବେଳେ ଦେଖିଲେ, ଦେଖିଲା ପରେ ସେମାନେ ତାକୁ ଜାଣିପାରିଲେ ଯେ ସେ ଛୁଆଟି ବୋଲି। ଛୁଆଟିକୁ ଧରିକି ଆସିଲେ। ଆସିଲା ପରେ ଏତିକି ଭଗବାନଙ୍କ ଦୟାରୁ ଯେ ଆମ ଛୁଆଟି ଆମକୁ ମିଳିଗଲା, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ଭଗବାନଙ୍କ ଭିତରେ ବହୁତ ଧନ୍ୟବାଦ ଯେ ଛୁଆଟି ଆମର ପଳେଇ ଆସିଲା।
ନିଶ୍ଚିତ ଭାବରେ ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ। ଏ ସବୁର ଗୋଟେ ଖୁସି ଅନ୍ତ ଘଟିଛି, ନିଶ୍ଚିତ ଭାବେ ସୁଖଦ ଅନ୍ତ, ପିଲାଟି ସକୁଶଳେ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଅଧିକ ଫୋକସ୍, ପୋଲିସର ହରକତ ବଢ଼ିଛି ଏବଂ ମିଡିଆ ସାରାର ଆଟେନସନ ବଢ଼ିଛି, ଡରିଛନ୍ତି ଏବଂ ଛାଡ଼ି ଦେଇଛନ୍ତି।
ଯାହା ବି ହଉ, ଆଉ କିଛି ନାହିଁ।
କିନ୍ତୁ ଇଏକୁ ନେଇକି ସହରର ଯେଉଁଭଳି ଭାବରେ ରହିଛି, ନିଶ୍ଚିତ ତନାଘନା କରିବା କଥା। ଇଏ ଅପହରଣକାରୀ କିଏ ଥିଲେ, ପୋଲିସ ନିଶ୍ଚିତ ତନାଘନା ଚଲେଇଥିବ। ପଛକୁ ନିଶ୍ଚିତ ଭାବରେ ଆଗକୁ ଏ ଖବରକୁ ନେଇକି ଅଧିକ ରହିବ ଆମର ନଜର ମଧ୍ୟ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ବରଗଡ଼ରୁ। ଏବଂ ପିଲାଟି ଯାହାକୁ 9 ବର୍ଷର ଶିଶୁକୁ ଯେଉଁ ଅପହରଣ କରାଯାଇଥିଲା, ସିଏ ଭଲରେ ସକୁଶଳରେ ଘରକୁ ଫେରି ଆସିଛି।